ସୋ ଫ୍ରେଣ୍ଡସ୍, ବହୁତ ଜଣ ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ହେଇଥିବେ ଯେ ମାନେ ଆମର କ'ଣ ପାଇଁ ଏତେ ଜଲ୍ଦି ମ୍ୟାରେଜ୍ ହେଇଗଲା କି। ଆକ୍ଚୁଆଲି ସେମିତି କିଛି ସିଚୁଏସନ୍ ଅଛି ଆଉ ସେଥିପାଇଁ ମାନେ ମ୍ୟାରେଜ୍ ବହୁତ ହଠାତ୍ କି ହେବାକୁ ପଡ଼ିଲା। ବହୁତ ହଠାତ୍ ମାନେ ବହୁତ ହଠାତ୍, ସବୁ ସକାଳେ ଡିସିସନ୍ ଆଉ ଯେତେବେଳେ
ନା, ମୁଁ ଇଏ ହେଲା କାହାରି ଘର କେହି ଜାଣେନି କି ଇଏ ନାହିଁ, ମା ବାପା ଜାଣେନି କି ପିସି ଘର କି ମାଉସୀ ଘର କି ମାମୁଁ ଘର କି କେହି ଜାଣିଲାନି।
ମୁଁ ବି ଜାଣେନି, ମୁଁ ସେଇ ଇଏରେ ବସିଥିଲି, ଆଇଲେ।
ହଉ, ଆଉ ଏଇ କଣ କନେ କିଏ କିସ କରିବ? ହଁ, ଲୋକ ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି କୋଉ ବାର? ଆଜି କୋଉ ବାର? ଆଜି ବୋଧେ ଫ୍ରାଇଡେ, ଶୁକ୍ରବାର ପାଇଁ ଆଜି ଆମର ମଟନ୍ ଆସିଛି। ମଟନ୍ ଆସିଛି। ତ ଆପଣଙ୍କର କ'ଣ କ'ଣ ଆଇଟମ୍ ହେଇଛି ଆଜି କୁହନ୍ତୁ, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆମିଷ ତ ଇଚ୍ଛା ହଉନି ଏଯାଏଁ, ସତ କହିବାକୁ ଗଲେ ଏଯାଏଁ। ଏବେ ଆସିକି 4ଟା ବାଜିଲାଣି, ତଥାପି 4ଟା 5ଟା ବାଜିଲାଣି, ମୁଁ ତଥାପି ଖାଇନି, କାରଣ ମୋତେ ଆମିଷ ଇଚ୍ଛା ନାହିଁ, ମାନେ ଚିକେନ୍ ମଟନ୍ ଆଉ ଇଚ୍ଛା ହଉନି। ଅଣ୍ଡା ଟିକେ ଇଚ୍ଛା ହେଉଛି, ଅଣ୍ଡା ଟିକେ ଖାଇଦିଏ। ଆଣା ହେଇଛି, ଦେଖାଯାଉ, ଭୋକ ହେଲେ ଖାଇବି, ନହେଲେ ନାହିଁ। ତ ଚାଲନ୍ତୁ, ବେଶୀ ଗୋପିକି ବୋରିଂ କରିବିନି ଆପଣମାନଙ୍କୁ। ତ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ ମୁଁ କେଉଁ ବିଷୟରେ କଥା ହେବା ପାଇଁ ଚାହୁଁଛି, କେଉଁ ବିଷୟରେ, କାହା ବିଷୟରେ କହିବାକୁ ଚାହୁଁଛି। ଅବଭିୟସଲି ରାଜୁ ବିଜୁ ବ୍ଲଗ, ସେମାନଙ୍କ ମାନେ ରାଜୁ ବିଜୁ ବ୍ଲଗର ବିଷୟ, ମାନେ ରାଜୁ ଭାଇ କି ବିଜୁ ଭାଇ, ତାଙ୍କ ନାଁ ରାଜୁ ବିଜୁ ଲେଖିଛନ୍ତି। ତାଙ୍କ ଭିଡ଼ିଓ ମୁଁ ଦେଖେ, କିନ୍ତୁ ତାଙ୍କୁ ମୁଁ ଆକ୍ଚୁଆଲି ମାନେ ମୁଁ ଜାଣିପାରେନି ତାଙ୍କ ଏଜ୍ କେତେ, ମାନେ ବୟସ କେତେ। ନା ସିଏ ବ୍ଲଗ ବନେଇବାର 2 ବର୍ଷ ଏବଭ ହେଇଗଲାଣି। ତ 2 ବର୍ଷ ଏବଭ ହେଲାଣି ବୋଲି ବହୁତ ଦିନ ଆଗରୁ ସେ ବନଉଛନ୍ତି। ମୋର ତ ଏବେ ବର୍ଷେ ହେଲା, ତ ହେଇନି ବି ଭଲସେ। ତ ସେ ମାନେ ମୁଁ ସେ ଛୋଟ ନା ମାନେ ତାଙ୍କ ହାଇଟ୍ କମ୍ କି ତାଙ୍କ ବୟସ ଅଧିକ କମ୍ ଦେଖାଯାଉଛନ୍ତି, ମୁଁ କିଛି ଜାଣିନି। କି ଛୋଟ ସେ, ବୟସ କମ୍ ତାଙ୍କର ବର୍ତ୍ତମାନ, ମାନେ ତାଙ୍କ ବୟସ ହେଇନି। ମୁଁ କନଫ୍ୟୁଜ୍ ଅଛି, କାରଣ ସେ ବହୁତ ଛୋଟ ଦେଖାଯାଉଛନ୍ତି। ଏବେ ତାଙ୍କର ତ କ'ଣ ନା ବାହାଘର ଠିକ୍ ହେଇଗଲାଣି, ମାନେ ବାହାଘର ତ ଠିକ୍ ହେଇଥିଲା ଆଗରୁ, ତାଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ମାନେ ଠିକ୍ ଠାକ୍ ହେଇକି ଅଛି, ପ୍ରସ୍ତାବ ପଡ଼ିଅଛି, ମାନେ ବୋଧେ ଲଭ୍ ମ୍ୟାରେଜ୍ ଯାହା ଲାଗେ, ତାଙ୍କ ମାନେ ଦେଖିବାଠୁ ଲାଗେ ଲଭ୍ ମ୍ୟାରେଜ୍। କିନ୍ତୁ ସେ ଯିବା ଆସିବା କରନ୍ତି, ମାନେ ଆମର କ'ଣ ନା ଯେତେବେଳେ ଠିକ୍ ହେବ, ଭଲ ପାଇବା କଥା ମୁଁ ଜାଣିନି, ଯେତେବେଳେ ଆରେଞ୍ଜ ମ୍ୟାରେଜ୍ ଠିକ୍ ହେବ ଦେନ୍ କ'ଣ ନା ଝିଅ ଛୁଆ କେବେ ବି ପୁଅ ଛୁଆ ଘରୁ ଯିବନି, ମାନେ ପୁଅ ଘରୁ କେବେ ବି ଝିଅ ଯିବନି। ଯେବେ ବାହା ହବ ସେବେ ଯାଇକି ଯିବ, ତା ପୂର୍ବରୁ ଟୋଟାଲି ଯିବନି। ଖାଲି ପୁଅ ହିଁ ଆସିକି ଦେଖିବ, ପୁଅ ହିଁ ଆସିକି ଇଏ କରିବ, ପୁଅ ଆସିଲା ଝିଅକୁ ଦେଖିବ, ନହେଲେ ଝିଅ ଶାଶୁଘରକୁ ଯେବେ ଯାଇକି ଶାଶୁଘର ଯେବେ ଯିବ ସେବେ ହିଁ ଡାଇରେକ୍ଟ ଯାଇ ଶାଶୁଘରେ ପହଞ୍ଚିବ। ଯେବେ ବାହାଘର, ଯେବେ ମ୍ୟାରେଜ୍ ହେବ, ସେବେ ଯାଇ ଶାଶୁଘରେ ପହଞ୍ଚିବ। କିନ୍ତୁ ମୁଁ ଆଙ୍କଠାରୁ ଦେଖିଛି, କେତେ ଜଣଙ୍କ ଠାରୁ ତ ଦେଖିଛି, କିନ୍ତୁ ରାଜୁ ବିଜୁ ବେବି ପ୍ରାୟ ଟାଇମ୍ ଆସିକି ପୁଅ ଘରେ ଥାଆନ୍ତି, ମାନେ ବୋଧେ ତାଙ୍କୁ ଲଭ୍ କରନ୍ତି। ମୁଁ କନଫ୍ୟୁଜ୍ ଅଛି, ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ, ସେ ଆକ୍ଚୁଆଲି ଲଭର ନା ଆରେଞ୍ଜ, ମାନେ ଲଭ୍ କରିକି ମ୍ୟାରେଜ୍ କରୁଛନ୍ତି କି ଆରେଞ୍ଜ କରୁଛନ୍ତି। ସେ ଥରେ ପ୍ରାଙ୍କ କରିଥିଲେ ଘରେ, ମାନେ ତାଙ୍କ ମାଆଙ୍କୁ ନା ଜେଜେମାଆଙ୍କୁ ପୁରା ଡରେଇବା ପାଇଁ। ସିଏ ପୁରା କହିଲେ, "ଆଉ ଟିକେ ସମୟ ଜଗି ପାରିଲୁନି, ଏତେ ଶୀଘ୍ର ତୋତେ ହମ ହମ ଲାଗୁଥିଲା, ବାହା ହେଇଗଲୁ", ଏମିତି ସେମିତି କହି। ବଢ଼ିଆ ପ୍ରାଙ୍କଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତାଙ୍କର ପ୍ରାଙ୍କ ବି ବହୁତ ବଢ଼ିଆ ଲାଗେ। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା ଯେ ବେବି ରୋଷେଇ କରନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ମାନେ ଜଷ୍ଟ ଆରମ୍ଭ କରିକିନା ତାପରେ ରୋଷେଇ କରିବାଟା, ଟେଷ୍ଟ ବି ସେମିତି ଭଲ ହେଇଥିବ। ମୁଁ ଖାଲି ଏତେ ହିଁ କନଫ୍ୟୁଜ୍ ଅଛି, ମାନେ ତାଙ୍କର ଲଭ୍ ହେଇଛି ଯେ ଝିଅ ଆସିକି ରହିଲେ ଚଳୁଛି ନା ତାଙ୍କ ଆମ ଆଡ଼େ ତ, ଆମ ଆଡ଼େ ନାହିଁ, ଆମ ଇଏରେ ଝିଅ ଟୋଟାଲ ଯାଏନି। ତ ମୋତେ ନିହାତି କମେଣ୍ଟ କରନ୍ତୁ ଆପଣମାନେ, ମାନେ ଝିଅ ଛୁଆ ବାହାଘର ପୂର୍ବରୁ ଝିଅ ଛୁଆ କ'ଣ ପୁଅ ଘରକୁ ଯାଇପାରିବେ କି, ପୁଅ ଘରେ ଯାଇକି ରହିପାରିବେ କି, ପୁଅ ଘରେ ଯାଇକିନା ରୋଷେଇବାସ କରିପାରିବେ କି? ସେମିତି ହେଲେ ମୋତେ ନିହାତି କୁହନ୍ତୁ। ମୋର ଯେତେବେଳେ ବାହାଘର ଠିକ୍ ହେବ, ମୁଁ ସେତେବେଳେ ମୋ ସ୍ୱାମୀକୁ, I mean ମୋ ଶାଶୁଘର ଲୋକଙ୍କ ଘରକୁ ଯାଇକି ରହିପାରିବି, ମୁଁ କହିପାରିବି। କାରଣ ରିଚୁଆଲ ଦେଖନ୍ତୁ, ମାନେ ରିଚୁଆଲ ଦେଖ, ୟୁଟ୍ୟୁବରେ ଚାଲିଛି, ମାନେ ବହୁତ ଜଣ ଭିଡ଼ିଓ ବନାଉଛନ୍ତି ସେଇଠି, ମାନେ ଠିକ୍ ଠାକ୍ ହେଇକିନା ଝିଅ ଯାଇକି ପୁଅ ଘରେ ରହିପାରୁଛି, ଝିଅ ଯାଇକି ପୁଅ ଘରେ ରୋଷେଇ କରୁଛି, ତାଙ୍କ ଘରେ ଫଙ୍କସନରେ ମିଶୁଛି ବାହା ନ ହେଇଥିବା ଆଗରୁ। ତ ମୁଁ ଆମ ଏରିଆରେ, ମାନେ ଆମ ଘରେ ମୁଁ ରିଚୁଆଲ ଷ୍ଟାର୍ଟ କରିବି, ମାନେ ମୁଁ ଗୋଟେ ଅଲଗା ନିୟମ ଷ୍ଟାର୍ଟ କରିବି। ମୁଁ ଯାଇକି ତାଙ୍କ ଘର କେମିତି, ତାଙ୍କ ଫ୍ୟାମିଲି ମେମ୍ବର କେମିତି, ସିଏ କେମିତି, ସବୁ ଡାଟା କଲେକ୍ସନ୍ କରିକି ଆସିବି। କାରଣ ଆମେ କ'ଣ ନା ଝିଅ ମାନେ ଝିଅ ଘର ଖାଲି ଫ୍ୟାମିଲି ମେମ୍ବର୍ସ ଯିବେ, ମାନେ ଆମ ଝିଅ ମାନେ ଆମର ଝିଅ ଘର ଲୋକ ହିଁ ଯିବେ, କିନ୍ତୁ ଝିଅ କେବେ ଯିବନି। ଖାଲି ଝିଅ ଲୋକ ହିଁ ଯିବେ, ଦେଖିକିନା ଆଇବେ, କଥାବାର୍ତ୍ତା ହେଇକି ଆଇବେ। ଆମର ବହୁତ ରିଚୁଆଲ ଅଛି। ତ ଆପଣଙ୍କ ଘରେ କେମିତି ହୁଏ? 2 ବର୍ଷ ଆପଣଙ୍କର ତ ବନେଇବା ମାନେ ଭିଡ଼ିଓ ବନେଇବାଟା 2 ବର୍ଷ ହେଲାଣି ରାଜୁ ଭାଇ। ତ ମୁଁ ଏତିକି ଜାଣିବାକୁ ଚାହୁଁଛି, ଆପଣଙ୍କ ଘରେ ଆଲାଉ ନା ଲଭ୍ କରିଛନ୍ତି ବୋଲି ଏମିତି, ନା ଆପଣଙ୍କର ସମ୍ପର୍କୀୟ ହେବେ ସେ, ମାନେ ବେବି ଆଉ ତମେ ସମ୍ପର୍କରେ କିଛି ଲାଗିବ ନା ଲଭ୍ ପାଇଁ କି ଏକା ତମର ଠିକ ହେଇଛି, ନା ତାଙ୍କର ଫ୍ୟାମିଲି ତମର ଫ୍ୟାମିଲି କିଛି ସମ୍ପର୍କରେ ଜଡ଼ିତ? ବାହାଘର ହେଲା ପରେ ତ ସମ୍ପର୍କରେ ଯୋଡ଼ା ହେଇଯିବ, କିନ୍ତୁ ତା ପୂର୍ବରୁ ବି କିଛି ଯେମିତି ମାମୁଁ ପୁଅ ମାମୁଁ ପୁଅକୁ ବାହା ହୁଅନ୍ତି, ମାମୁଁ ଝିଅକୁ ବାହା ହୁଅନ୍ତି, ସେଇ ଟାଇପ୍ର କଥା। ଆପଣଙ୍କର ସେମିତି କିଛି ମାନେ ବେବି କାହାର ସମ୍ପର୍କୀୟ ହବ ନା ଆପଣ ବେବିର କିଛି ସମ୍ପର୍କୀୟ ହେବେ ନା ଆପଣ ଲଭ୍ କରନ୍ତି? ଏବେ ତ ଆରେଞ୍ଜ ମ୍ୟାରେଜ କରିବେ ନିହାତି, ଦେଖି ଯାଇଥିଲେ, ବେବିକୁ ଦେଖି ଯାଇଛନ୍ତି, ବେବି ପୁରା ସଜେଇ ହେଇକି ଫଟୋ ଦେଖେଇକି, ମାନେ ଭିଡ଼ିଓ କଲେ ପୁରା ଦେଖେଇକିନା ପୁରା ମୁଁ ପୁରା ଭିଡ଼ିଓରେ ଦେଖିଛି। ତ ମୁଁ ଏତିକି ହିଁ ଚାହିଁବି ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ, ମାନେ ତମ ପାଖରେ କି ଆପଣଙ୍କ ପାଖରେ, ସରି ନା ତମ ପାଖରେ, କାରଣ ମୋତେ ଲାଗେ ମୋଠୁ ଛୋଟ ରହିବେ, ସେଥିପାଇଁ ମୁଁ ତମେ ତମେ ହେଇଯାଏ। ତ ଏଥିପାଇଁ କମେଣ୍ଟ କରନ୍ତୁ, ମାନେ କ'ଣ କହିଲେ, ଏଇଟା ବୟସ କେତେ ଆପଣଙ୍କର, ମାନେ ମୋଠୁ ଛୋଟ ନା ମାନେ ଆପଣଙ୍କ ବୟସ କେତେ, ବାସ୍ ଏତିକି କହିଲେ ମୁଁ ଜାଣିଦେବି। ଏ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚି ଯାଉ, ମୁଁ ଏତିକି ଚାହିଁବି। ଆଉ 2 ଜଣ ଯାକକୁ, ରାଜୁ ଭାଇ ବେବିକୁ ମୋର ଅଲ୍ the best ରହିଲା, କଂଗ୍ରାଚୁଲେସନ୍, କାରଣ ତମେ ମାନେ ମ୍ୟାରେଜ କରିବାକୁ ଯାଉଛ। କାରଣ ସିଏ ଯାଇକି ପ୍ରସ୍ତାବ ନେଇକି ଯାଇଛନ୍ତି, ଦେଖିବାକୁ ଯାଇଛନ୍ତି, ତ ସେଇଠୁ ଏଙ୍ଗେଜମେଣ୍ଟ ହବ, ଏଙ୍ଗେଜମେଣ୍ଟ ପରେ ମ୍ୟାରେଜ ହବ, ତ ଅବଭିୟସଲି ଆମକୁ ଭୋଜି ଖାଇବାକୁ ଡାକ। ଆପଣଙ୍କ ଘର ତ କୋଉଠି ଜାଣିନି, ଆଉ ମୁଁ କ'ଣ ଭୋଜି ଖାଇଯିବି? ତ ନିହାତି ଦେଖା କରିବାକୁ ଚାହିଁବି। ଆପଣ କୋଉଠି ରହୁଛନ୍ତି ବି କୁହନ୍ତୁ। ମୁଁ ତ କମେଣ୍ଟ ଗୋଟେ କରିଥିଲି ବୋଧେ, ଦେଖିନାହାନ୍ତି। ତ ମୁଁ ଏଇଠି ସେଥିପାଇଁ ବୋଲି ସ୍ପେସିଆଲି ସେଇଥିପାଇଁ କି ବୋଲି ମୁଁ ଏ ଭିଡ଼ିଓଟା ବନେଇଲି, କାରଣ ଏ ଭିଡ଼ିଓଟା ପହଞ୍ଚିଲେ ରିପ୍ଲାଇଟା ପାଇପାରିବି ବୋଲି, ସେଥିପାଇଁ କି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, please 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 please. Okay, tata, bye.